ଜୟ ଜଗନ୍ନାଥ, ଜୟ ମା ସମଲେଇ। ରେଖା ପ୍ରୟାଜ ଖାଉଛି ଭୋଜି। କେଉଁଠି ଖାଉଛି ଭୋଜି, ଆସନ୍ତୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଦେଖେଇବି, ଜଣେଇବି ଆଜି ମୁଁ କେଉଁଠି ଅଛି। ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂତନ ଭିଡ଼ିଓ ନେଇକି ଆସିଛି। ଗୋଟେ ସୁନ୍ଦର ପପୁଲାର ପିକନିକ୍ ସ୍ପଟ୍, ବହୁତ ପୁରୁଣା ପିକନିକ୍ ସ୍ପଟ୍, କିନ୍ତୁ ବହୁତ ଜଣଙ୍କୁ ଜଣା ବି ନୁହେଁ ଏଇଟା କେଉଁଠି କେଉଁଠି ଅଛି। ଏଇଟା ଆକ୍ଚୁଆଲି ଜାନୁଆରୀ ମାସରେ, ଡିସେମ୍ବର ଜାନୁଆରୀ ମାସରେ ଆପଣ ଏଇ ଜାଗାରେ ପାଦ ବୁଲିବା ପାଇଁ ବି ଜାଗା ପାଇବେ ନାହିଁ। ଏଇଟା ସବୁଠୁ ଭଲ ପିକନିକ୍ ସ୍ପଟ୍ ବୋଲି ନାମିତ ହେଇଗଲାଣି। ଏଇଟା ହେଉଛି ଆମର ଶିଖରଚଣ୍ଡୀ ପାହାଡ଼। ଶିଖରଚଣ୍ଡୀ ବୋଲି କାହିଁକି ନାଁ ଦିଆହେଇଛି? କାହିଁକିନା ଶିଖରରେ ମା ବସିଛନ୍ତି, ଚଣ୍ଡୀ ମା ବସିଛନ୍ତି, ସେଥିପାଇଁ ତାଙ୍କ ନାଁରେ ଏଇ ପାହାଡ଼ର ନାଁ ଶିଖରଚଣ୍ଡୀ ପାହାଡ଼ ଦିଆହେଲା। ଆମର ଏଇଟା ଡାନ୍ସ ଆଉ ମ୍ୟୁଜିକ୍ ଏକାଡେମୀ ତରଫରୁ ଆମ ମ୍ୟାଡ଼ାମ୍ ଏ ଭୋଜିଟା ରଖିଛନ୍ତି ନୂଆ ବର୍ଷ ପାଇଁ। ଆମକୁ ସମସ୍ତଙ୍କୁ ଡାକିଛନ୍ତି, ଆମେ ସମସ୍ତେ ମିଶିଛୁ ଭୋଜିରେ। ଦେଖୁଥିବେ, ଆମର ଚିକେନ୍ ଢଳା ସରିଲାଣି, ଚିକେନ୍ କଷା ଚାଲିଛି, ଏପଟେ ଆଳୁ ଛଣା ହେଉଛି ଚିକେନରେ ପଡ଼ିବ ବୋଲି। ପିଲାମାନଙ୍କ ପାଇଁ ଷ୍ଟାର୍ଟର ବି ରେଡ଼ି ହେଇଗଲାଣି, ଚିକେନ୍ ପକୋଡ଼ା, ମକା ପକୋଡ଼ା ସବୁ ଷ୍ଟାର୍ଟର ବି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଆମେ 2ଟା ପିଣ୍ଡି ନେଇଛୁ ବୁକିଂ କରିକି, ଆଉ ଏଠି ପିଣ୍ଡି ବି ବୁକିଂରେ ଦିଆଯାଉଛି। ଆପଣ ଯଦି ଚାହିଁବେ, ଯେତେବେଳେ ଭୋଜି ଭାତ କରିବେ କି ଯାହା କରିବେ ଏଠି, ତା ପୂର୍ବରୁ ଆପଣଙ୍କୁ ପିଣ୍ଡି ବୁକିଂ କରିବାକୁ ପଡ଼ିବ। ନହେଲେ ତଳେ ବି ଲୋକ କରୁଛନ୍ତି, ଦେଖୁନାହାନ୍ତି, ତଳେ ବି କରୁଛନ୍ତି ଲୋକମାନେ। ଯେଉଁମାନଙ୍କୁ ଜାଗା ମିଳୁନି କି ପିଣ୍ଡି ମିଳୁନି, ସେମାନେ ତଳେ ବି ଏମିତି କରି ପକାଉଛନ୍ତି। ଭୋଜି କରିକି ସେମିତି ତଳେ ରାନ୍ଧିକି ବି ରୋଷେଇ କରିକି ବି ସେଠି ଦରି ପକେଇକି ଖାଇ ଦେଉଛନ୍ତି। ଏଇଟା ହେଉଛି ସବୁଠୁ ବଢ଼ିଆ ପିକନିକ୍ ସ୍ପଟ୍ ବୋଲି ନାମିତ ହେଇଛି ଆମର। ଏଇଟା ଚନ୍ଦ୍ରଶେଖରପୁର ଅଣ୍ଡରରେ ଯାଉଛି। ଏଇଟା ହେଉଛି ଶିଖରଚଣ୍ଡୀ ପାହାଡ଼। ମା ଶିଖରଚଣ୍ଡୀ ଉପରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ଏଠି ଗାଡ଼ି ବି ଏଲାଉ କରୁଛନ୍ତି, ପାର୍କିଂ ପାଇଁ ଏରିଆ ବି ଅଛି, ସବୁ ସୁବିଧା ଅଛି, କିନ୍ତୁ ଗୋଟିଏ ସୁବିଧା ନାହିଁ, ଟଏଲେଟ୍ର ଭଲ ସୁବିଧା ନାହିଁ। ଆମ ପିଲାମାନଙ୍କୁ ଦେଖୁଥିବେ, ଆମର ଡାନ୍ସ ପିଲାମାନେ, ଏମାନେ ସବୁ ପ୍ରୋଗ୍ରାମକୁ ମ୍ୟାଡ଼ାମଙ୍କର ଯାଆନ୍ତି ଆଉ ଡାନ୍ସ କରିକି ବଢ଼ିଆରେ ଆମର ଏକାଡେମୀର ନାଁ ରଖନ୍ତି। ଆମେ ସମସ୍ତେ ଆଜି ଗେଟ୍ ଟୁଗେଦର ଭଳିଆଟା ହେଇଛୁ, ଡାନ୍ସ ପିଲାମାନେ ଆଉ ତାଙ୍କର ପେରେଣ୍ଟସ୍, ଆମେ ମ୍ୟୁଜିକ୍ ଯେଉଁମାନେ ଶିଖୁଛୁ ସେମାନେ, ଛୋଟ ପିଲାଙ୍କର ପେରେଣ୍ଟସ୍, ଆମେମାନେ ତ ବଡ଼, ଆମର ପେରେଣ୍ଟସ୍ ନାହାନ୍ତି, ଛୋଟ ପିଲା ଯେଉଁମାନେ ମ୍ୟୁଜିକ୍ ଶିଖୁଛନ୍ତି ତାଙ୍କର ବି ପେରେଣ୍ଟସ୍। ତ ସମସ୍ତଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର ହେଇଛି ଏଇଟା ଆମର ଏକାଡେମୀ ତରଫରୁ। ଆଉ ଆମେ ସମସ୍ତେ ମିଶିଛୁ, ଫିଜ୍ ବି ଦେଇଛୁ, ପିକନିକ୍ ଫିଜ୍ ବି ଦେଇଛୁ। ଆଉ କିନ୍ତୁ ଯାହା ବି ହଉ, ମ୍ୟାଡ଼ାମଙ୍କର ଗୋଟେ ଆଇଡ଼ିଆ ଥିଲା ସମସ୍ତେ ଗୋଟେ ମିଶିକି ଗେଟ୍ ଟୁଗେଦର ହେବା। ତ ବଢ଼ିଆ ଜାଗାଟାକୁ ବି ଆମେ ଆସିଛୁ, ଭଲ ଲାଗୁଛି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୋକ ଏମିତି ପିଣ୍ଡି ବୁକିଂ କରୁଛନ୍ତି। ଯେଉଁମାନଙ୍କୁ ପିଣ୍ଡି ମିଳୁନି ସେ ତଳେ ବି କରୁଛନ୍ତି, ସବୁ ତଳେ ରୋଷେଇ କରିକି ସେଠି ଦରି ପକେଇକି ବି ଖାଉଛନ୍ତି। ଏଇଠି ସବୁ ସୁବିଧା ଅଛି, କିନ୍ତୁ ଗୋଟେ ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ପାଣି ଆମକୁ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ଆଉ ସେକେଣ୍ଡ ଜିନିଷ ହେଲା ଟଏଲେଟ୍ର ସୁବିଧା ନାହିଁ। ଟଏଲେଟ୍ ସୁବିଧା ମାନେ କ'ଣ? ସେଠି କେବଳ ଜେଣ୍ଟସମାନଙ୍କ ପାଇଁ ଗୋଟେ ଟଏଲେଟ୍ ଆଉ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଟଏଲେଟ୍। ଯେଉଁ ଜାଗାରେ କି ଏତେ ବଡ଼ ପାହାଡ଼, ଏତେ ବଡ଼ ଏରିଆ, ଯେଉଁ ଜାଗାରେ ଆପଣ ଦେଖନ୍ତୁ ଭୋଜି କରୁଛନ୍ତି, ଦେଖନ୍ତୁ କେଉଁ ଜାଗାରେ ଆପଣଙ୍କୁ ପାଦ ବୁଲିବାକୁ ବି ଜାଗା ନାହିଁ, କିଛି ନାହିଁ। ଏତେ ଭିଡ଼, ଏତେ ଜାକି ହେଇଛନ୍ତି ଲୋକ, ମାନେ ଯିବା ଆସିବାକୁ ବି ରାସ୍ତା ନାହିଁ। ଏତେ ଭିଡ଼ ଆଉ ଏତେ ମାନେ ଗହଳି ଏ ଜାଗାଟା ଯେ ମାନେ ପ୍ରତି ପଦକ୍ଷେପରେ ଗୋଟେ ଗୋଟେ ଭୋଜି ଚାଲିଛି। କିନ୍ତୁ ଏଠି ଟଏଲେଟ୍ର ସୁବିଧା ନାହିଁ କି ପାଣିର ସୁବିଧା ନାହିଁ। ଗାଡ଼ି ଫାଡ଼ି ସବୁ ଯାଉଛି, ପାର୍କିଂର ସୁବିଧା ଅଛି, ସବୁ ସୁବିଧା ଅଛି, କିନ୍ତୁ ପାଣି ଆଉ ଟଏଲେଟ୍ର ସୁବିଧା ନାହିଁ। ସେଥିପାଇଁ ଟିକେ ଖରାପ ଲାଗିଲା, ନହେଲେ ବାକି ସବୁ ଭଲ ଅଛି। ଆମେ ଖାଉଛୁ ବସିକି, ଆପଣ ଦେଖିପାରୁଥିବେ ଆମର ରୋଷେଇ ସରିଗଲାଣି। ଆମେ ସବୁ ଭୋଜି ଖାଉଛୁ ବସିକି। ଭୋଜି ଖାଇଲା ପରେ ଯିଏ ଯାହା ବାଟରେ ଘରକୁ ଯିବେ। କିନ୍ତୁ ଭୋଜି ଖାଇବା ପୂର୍ବରୁ ଆମେ ବହୁତ ମସ୍ତି କଲୁ, ଡାନ୍ସ କଲୁ ସମସ୍ତେ ମିଶିକି। ଆଉ ଯେ ଦେଖନ୍ତୁ, ମାଆ ମାନେ ବି ଆସିଛନ୍ତି ସବୁ, ଆମର ଷ୍ଟୁଡେଣ୍ଟମାନଙ୍କର ମାଆ ମାନେ ବି ଆସିଛନ୍ତି। ସମସ୍ତେ ମିଶିକି ଆମେ ବହୁତ ମଜାମସ୍ତି କରିଛୁ। ମୁଁ ବି କିଛି ସମୟ ଡାନ୍ସ ବି କରିଛି। ଆପଣ ମୋ ଭିଡ଼ିଓଟାକୁ ଦେଖିପାରିବେ ନେକ୍ସଟ ଭିଡ଼ିଓରେ, ପାର୍ଟ 2ରେ। ମୋର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତ କରିନେବେ ସମସ୍ତେ, ଆର୍ ସଭେ ଗୋଟେ ଲାଇକ୍ ଆର୍ କମେଣ୍ଟ ନିଶ୍ଚୟ ଦେବେ। ଆମର ଏକାଡେମୀ ତରଫରୁ ଏଇଟା ଭୋଜି ହେଇଥିଲା ଯେନ୍, ତାର ପାର୍ଟ 1 ଭିଡ଼ିଓ। ପାର୍ଟ 2ରେ ମୋର ଡାନ୍ସ ମାନେ ଆପଣ ଦେଖିବେ।